ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 4 ତାରିଖ ସନ୍ଧ୍ୟାରେ 30 ମିନିଟ୍ ବିଦ୍ୟୁତ୍ କାଟ କରି ଦରବୃଦ୍ଧିର ପ୍ରତିବାଦ କରିବା ଡାକରା ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। ସାରା ରାଜ୍ୟରେ ଗାଁ ଗହଳି, ପୁରପଲ୍ଲୀଠୁ ଆରମ୍ଭ କରି ସହରର ବିଦ୍ୟୁତ୍ ଉପଭୋକ୍ତାମାନେ 30 ମିନିଟ୍ ବିଦ୍ୟୁତ୍ ବନ୍ଦ କରି ସେମାନଙ୍କ ନିରବ ପ୍ରତିବାଦ କରି କଂଗ୍ରେସକୁ ସମର୍ଥନ ଜଣାଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କଂଗ୍ରେସ ଭବନ ସମେତ ପିସିସି ସଭାପତି ଏବଂ କଂଗ୍ରେସ ନେତୃବୃନ୍ଦ ଓ କର୍ମୀଙ୍କ ବାସଭବନରେ 6ଟା 30ରୁ 7ଟା ଯାଏ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଥିଲା। ସାଧାରଣ ଜନତା ଓ କଂଗ୍ରେସ କର୍ମୀ ଏହି ବନ୍ଦ ପ୍ରତିବାଦକୁ ବହୁଳ ମାତ୍ରାରେ ସମର୍ଥନ ଜଣାଇଥିବାରୁ ପିସିସି ସଭାପତି ସେମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଅତ୍ୟଧିକ ବିଜୁଳି ଦର ବୃଦ୍ଧି ଦ୍ୱାରା ଆଜି ସାରା ଓଡ଼ିଶାବାସୀ ଯେପରି ହନ୍ତସନ୍ତ ହେଉଛନ୍ତି ଏବଂ ତାର ପ୍ରତିବାଦରେ ଆଜି ସବୁ ବିଦ୍ୟୁତ ବ୍ୟବହାର ଓଡ଼ିଶାବାସୀ ବନ୍ଦ କରିଥିବାରୁ ଏବଂ ଏହା ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ସରକାର ଏ ବିଷୟରେ ପୁନର୍ବିଚାର କରିବେ ଏବଂ ବିଦ୍ୟୁତ ଦର ହ୍ରାସ କରିବେ। ଏତଦ୍ ବ୍ୟତୀତ 5 ଆଉ 6 ବିଭିନ୍ନ ଜିଲ୍ଲା ସଦର ମହକୁମାରେ, ବ୍ଲକ ମହକୁମାରେ ଯେଉଁ ପ୍ରତିବାଦ ଜଣାଇବା ପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛି।
ଏତଦ୍ ବ୍ୟତୀତ ଆସନ୍ତା 5 ତାରିଖ ସମସ୍ତ ଜିଲ୍ଲା ସଦର ମହକୁମାରେ ଏବଂ 6 ତାରିଖରେ ସମସ୍ତ ଜିଲ୍ଲା କାର୍ଯ୍ୟାଳୟ ଓ ଭୁବନେଶ୍ୱର ସ୍ଥିତ ଏଆର୍ସିଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ଓ ସମାବେଶ କରି ବିଦ୍ୟୁତ୍ ଦର ବୃଦ୍ଧିର ପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ଶ୍ରୀ ପଟ୍ଟନାୟକ ରାଜ୍ୟର ସମସ୍ତ ବିଦ୍ୟୁତ୍ ଉପଭୋକ୍ତା ଏବଂ କଂଗ୍ରେସ କର୍ମୀଙ୍କ ସାହାଯ୍ୟ ସହଯୋଗ କାମନା କରିଛନ୍ତି।